ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोले महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତାର ମାଳିକାର ନାମ ହେଲା ବ୍ରହ୍ମ ସଂହିତା। ଏ ବ୍ରହ୍ମ ସଂହିତାରେ ସେ କହୁଛନ୍ତି, କହିଲେ ବାବୁରେ, ଯଦି ଭଗବତ ପ୍ରତି ଭକ୍ତିଭାବ ନାହିଁ ଭଗବାନଙ୍କ ପ୍ରତି ମଣିଷର, ତାହେଲେ ସଂସାର ତା ପାଇଁ ତୁଚ୍ଛ ତୁଲ୍ୟ। ଏ ବିଷୟାସକ୍ତ ସଂସାର ସୃଷ୍ଟି ତା ପାଇଁ ମୂଲ୍ୟହୀନ। ସେଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ ଭକ୍ତିର ମାହାତ୍ମ୍ୟ କେତେ। ପ୍ରହ୍ଲାଦ ଏଇ ଜିନିଷ ଭଗବାନଙ୍କୁ ମାଗିଥିଲା, ସେ କଥାକୁ ଅଚ୍ୟୁତାନନ୍ଦ ବ୍ରହ୍ମ ସଂହିତାରେ କହିଲେ। କହିଲେ ଭକତି ଯେବେ ହୃଦୟ ନାହିଁ, କୋଟିଏ କଳ୍ପେ ଗତି ନାହିଁ।
କୋଟିଏ କଳ୍ପେ ଗତି ନାହିଁ, କୋଟିଏ କଳ୍ପେ ଗତି ନାହିଁ।
ବୋଲେ ଭକତି ଯେବେ ହୃଦୟ ନାହିଁ, କୋଟିଏ କଳ୍ପରେ ମଧ୍ୟ ମୁକ୍ତି ନାହିଁ। ଯଦି ଭକ୍ତି ଭଗବାନଙ୍କ ପ୍ରତି ନାହିଁ, ତାହେଲେ କୋଟିଏ କଳ୍ପ ଯେତେ ଥର ଆପଣ ଜନ୍ମ ହୁଅନ୍ତୁ, ଯେତିକି ପୂଜା ପାଠ କଲେ, ବାହ୍ୟ ଉପଚାର ଗୁଡ଼ିକ କଲେ ମଧ୍ୟ, ସୁଧିଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ତା ଦ୍ୱାରା ମୁକ୍ତି ମିଳିବ ନାହିଁ। ଆଜି ଧର୍ମ ଅନେକ ଧର୍ମକୁ ଲୋକ ଦେଖାଣିଆ ଭାବରେ ମଧ୍ୟ ଗ୍ରହଣ କରିନିଅନ୍ତି। କିନ୍ତୁ ଲୋକ ଦେଖାଣିଆ ଭକ୍ତି କଲେ ହେବ ନାହିଁ। ଆଉ ଲୋକ କାରଣ ଭକ୍ତି ବା ସିଧାସଳଖ ଭଗବାନଙ୍କ ସହିତ ସମ୍ପର୍କ। ହଁ, ଧର୍ମ ପୋଷାକ ପିନ୍ଧିଦେଲେ, ଫୁଲ ଟିକେ ନେଲେ, କି ଧୂପ ଦୀପ ନେଇଗଲେ, ଭଗବାନ ପାଖରେ ଜାଳିଲେ, ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ମୋରି ଜିନିଷ ମୋତେ ଦେଇ ମଝିରେ ମୈତ୍ର ବୋଲାଇ, ମୋରି ଜିନିଷ ତୁ ମୋତେ ଦଉଛୁ, ମଝିରେ ମଧ୍ୟ ତୁ ମୈତ୍ର ହେଇଛୁ, ସେ ଅଲଗା କଥା ନାଇଁ। କିନ୍ତୁ ଯଦି ଭକ୍ତିରେ ଆପଣ ଲୋକ ଦେଖାଣିଆ କଲେ, ତାହେଲେ ସେଇଟା ଚଳିବ ନାହିଁ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ବ୍ରହ୍ମ ସଂହିତାର ଅଚ୍ୟୁତ, ଭକ୍ତି କଲେ ଯେ ମୁକ୍ତି ପାଇ, ଭକତି ଠାରୁ ସାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ହେ ମୁକୁନ୍ଦ, ହେ ଅନନ୍ତ, ଭକତି କଲେ ମୁକ୍ତି ପାଇ, ଭକତି ଠାରୁ ସାର ନାହିଁ। ଯେତେବେଳେ ପ୍ରଭୁ କ'ଣ କରିଛନ୍ତି, ହିରଣ୍ୟକଶ୍ୟପକୁ ବିନାଶ କରିବା ପାଇଁ ଆସିଛନ୍ତି, ପ୍ରହ୍ଲାଦ କହିଲା, ତାଙ୍କ ଛଡ଼ା ମୋର ଅନ୍ୟ ଗତି କିଛି ନାହିଁ। ଶୟନେ ସପନେ ଜାଗରଣେ ସ୍ନାନ ମାର୍ଜନେ ଜଳପାନେ, ହେ ବାପା, ମୁଁ ପ୍ରତି ମୁହୂର୍ତ୍ତରେ ସେ ହରି ଛଡ଼ା ଆଉ କିଛି ଏ ସଂସାରରେ ମୁଁ ଜାଣିନାହିଁ। ଏ ହରି ଛଡ଼ା ଆଉ କିଛି ଏ ଦୁନିଆରେ କ'ଣ ଘଟୁଛି, କ'ଣ ହେଉଛି, କ'ଣ କେଉଁଠି କିଛି ମୁଁ ଜାଣିନାହିଁ। ଖାଲି ସବୁବେଳେ ସେ ହରିକି ମୁଁ ଦେଖୁଛି, ତାରି ନାମ ନେଉଛି, ହରି ହିଁ ସଂସାରରେ ମୋତେ ଦେଖାଯାଉଛନ୍ତି ସବୁଠାରେ, ଅତ୍ର ତତ୍ର ସର୍ବତ୍ର ମୋତେ ସେ ହରିମୟ ଏ ସଂସାର ମୋତେ ଦେଖାଯାଉଛି। ଆଉ ତା ନାଁ ନେବିନି ତ ଆଉ କାହା ନେବି, ନାଁ ନେବି?
ନା ତା ନା ନଉଛୁ ଇରେ, ତୁ ଜାଣିଛୁ ନା, ମୁଁ ଭାବୁଥିଲି ଯେ ମୋରି ଛୁଆ ତୁ ଅସୁର କୂଳରେ ତୁ ଜନ୍ମ, ଅସୁର ସନ୍ତାନ, ଅସୁରର ଗୁଣ ତୁ ଆଣିବୁ। ବାପାର ଗୁଣ ନେଇକି ପୁଅ ବେଳେବେଳେ ଆସିଥାଏ। ତେଣୁ ଦେଖିଲା ବେଳକୁ ତୋଠାରେ ବାପାର କିଛି ଗୁଣ କିଛି ମୁଁ ଦେଖିବାକୁ ପାଉନାହିଁ। ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ମୁଁ ତତେ ପାଠ ପଢ଼େଇଲି ଗୁରୁମାନଙ୍କ ପାଖରେ, ସେ ବିଦ୍ୟା ତୁ ଗ୍ରହଣ କଲୁ, ଏ ବିଦ୍ୟାରେ କି ଲାଭ ଯଦି ବୁଦ୍ଧି ନାହିଁ? ବୁଦ୍ଧି ଥିଲେ ତୁ ବାପକୁ ଅନୁକରଣ କରିଥାନ୍ତୁ। ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ବାପାକୁ ତୁ ଭଗବାନ ବୋଲି ମାନିଥାନ୍ତୁ। ଆଉ ତୁ ତାର ତୋର ବୁଦ୍ଧି ଥିଲେ କ'ଣ ତୁ ବାପାକୁ ଛାଡ଼ି ଦେଇକି ଆଉ କାହା ନାଁ ନେଇଥାନ୍ତୁ? ତୁ କହୁଛୁ ତା ବିନା ଇଚ୍ଛାରେ କିଛି ହେଉନାହିଁ, ତାକୁ ସବୁବେଳେ ଦେଖୁଛୁ। କି କଥା? ବାପର ଟିକେ ପ୍ରଶଂସା କରିବା ପାଇଁ ତୋ ଜୀବ ଲେଉଟିଲା ନାହିଁ? ହେଁ, ତ ତତେ ବିଧାତା କହିଲାନି? ନା ନାଇଁ ବାପା, ମୁଁ ତ ଜାଣିଛି ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୁଁ ଯାହା କରିବି, ଯାହା କହିବି, ଯାହା ଚିନ୍ତା କରିବି, ତା ତ ସିଏ ଜାଣୁଛନ୍ତି ନା, ଆଉ ସିଏ ହେଉଛନ୍ତି ମୋର ବାପା। ନା ଆଚ୍ଛା ଆଚ୍ଛା। ହିରଣ୍ୟକଶିପୁ ଯେତିକି ଯାହା ବାରଣ କଲା ଯେଉଁଭଳି ବାଟରେ, ତଥାପି ପ୍ରହ୍ଲାଦ ମାନିଲା ନାହିଁ। ବିଭିନ୍ନ ପ୍ରକାର ବ୍ୟବସ୍ଥା, ସେ ବିଷୟ ଆମେ ଆଲୋଚନା କରିଛେ ପୂର୍ବ ଅଧ୍ୟାୟରେ, ଆମେ ସିଆଡ଼କୁ ଯିବାନି। ତେଣୁ କେଉଁଠି ଅଛି ଦେଖା ଏ ଖୁମ୍ବରେ? ନା ଅଛନ୍ତି ପରା, ଦେଖୁନାହାନ୍ତି ଆପଣ, ଦେଖିବାକୁ କେମିତି ଚାହିଁବେ? ଦେଖନ୍ତୁ, ଗଦାରେ ଗୋଟିଏ ପ୍ରହାର କଲା ତ ଖୁମ୍ବ ଦୁଇ ଫାଳ ହେଇକି ଫାଟିଗଲା। ପ୍ରଭୁ ସେଇ ଖୁମ୍ବରୁ ବାହାରିଲେ। ତବ କର କମଳ ବରେ ନଖ ଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ହରି।
କେଶବ ଧୃତ ନର ହରି ରୂପ।
ଜୟ ଜଗଦୀଶ ହରେ ହରେ ହରେ।
ଜୟ ଜଗଦୀଶ ହରେ।
ଏ ତବ କର କମଳ ବରେ ନଖ ଭୂତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ହିରଣ୍ୟକଶିପୁକୁ ପ୍ରଭୁ ବିଦାରଣ କରିଦେଲେ। ଆଗରୁ ଆଲୋଚନା କରିଛେ କେମିତି ବିଦାରଣ କଲେ। ବ୍ରହ୍ମା ବର ଦେଇଥିଲେ ଅମକେଇରେ ମରିବିନି, ସମକେଇରେ ମରିବିନି, ସମକେଇରେ ମରିବିନି, କିନ୍ତୁ ପ୍ରଭୁ ନଖରେ ବିଦାରଣ କଲେ। ବିଦାରଣ କରିସାରିଲା ପରେ, ହିରଣ୍ୟକଶିପୁ ବିନାଶ ହେଇସାରିଲା ପରେ ଭଗବାନଙ୍କର ଅନନ୍ୟ ଭକ୍ତ କିଏ? ପ୍ରହ୍ଲାଦ। ପ୍ରଭୁଙ୍କର ଏଭଳି ଉଗ୍ର ଯେଉଁ ବିକଟାଳ ରୂପ, ଯେଉଁ ଉଗ୍ର ପ୍ରଭୁଙ୍କର ରୂପ, ତାକୁ ଦେଖିକି ଦେବତାମାନେ ମଧ୍ୟ ପାଖ ମାଡ଼ିଲେ ନାହିଁ। ଦେବତାମାନେ ଦେଖିକି ପାଖକୁ ଆଉ ଗଲେନି। କହିଲେ ପ୍ରଭୁ ଏ ଉଗ୍ର ରୂପକୁ ଟିକେ ଶାନ୍ତ କରନ୍ତୁ। ଶାନ୍ତ ହେଇପାରେ। ଦେବତାମାନଙ୍କୁ ଗୋଡ଼େଇଲେ ମାରିବା ପାଇଁ, ଦେବତାମାନଙ୍କୁ ଗୋଡ଼େଇଲେ ମାରିବା ପାଇଁ ନରସିଂହ ଅବତାର ଭଗବାନ ଗୋଡ଼େଇଲେ ଯେତେବେଳେ, ଏଇ ସମୟରେ କହିଲେ ଶାନ୍ତ ତାହେଲେ କରିବ କି? ପ୍ରହ୍ଲାଦକୁ ପଠେଇଦେଲେ। କହିଲେ ବାପା ତୋରି ଠାକୁର, ତୁ ତାକୁ ବୁଝା। ପ୍ରହ୍ଲାଦ ଦୁଇ ହାତ ଯୋଡ଼ିଲା, ଠାକୁରେ ଦୁଇ ହାତ ଯୋଡ଼ିଥିଲା, ସ୍ତୁତି କରିଥିଲା ପ୍ରହ୍ଲାଦ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ପ୍ରହ୍ଲାଦକୁ ପ୍ରଭୁ ଇନ୍ଦ୍ର ଆସନ ଦେଇଦେଲେ, ଇନ୍ଦ୍ରପଦରେ ପ୍ରହ୍ଲାଦକୁ ବସେଇଦେଲେ। ଇଏ ଇନ୍ଦ୍ରପଦ ପାଇକି ମଧ୍ୟ ପ୍ରହ୍ଲାଦର ମନ କିନ୍ତୁ ଖୁସି ନଥିଲା। ଇନ୍ଦ୍ରପଦ ପାଇଲା ପ୍ରହ୍ଲାଦ, କିନ୍ତୁ ମନ ତାର ଖୁସି ନାହିଁ, ସବୁବେଳେ ଦୁଃଖ, ସବୁବେଳେ କଷ୍ଟ, ମନରେ କିଛି ଗୋଟେ ଦୁଃଖ ରହିଗଲା ଭଳିଆ ଲାଗିଲା, ଅଶାନ୍ତ ଭଳିଆ ମନ ଲାଗିଲା। ସେ ଇନ୍ଦ୍ରପଦ ତ୍ୟାଗ କରି ଦ୍ୱାରିକାରେ ଆସିକି ପହଞ୍ଚିଗଲା କି ନା ପ୍ରହ୍ଲାଦ। ଭଗବାନଙ୍କ ପାଖରେ ପହଞ୍ଚିଲେ, ପାଖରେ ବସି ପଡ଼ିଲେ ମନ ଦୁଃଖରେ। ଭଗବାନ ତାଙ୍କୁ କହିଲେ, କ'ଣ ହେଇଛି, କ'ଣ ଅସୁବିଧା? ନାଇଁ ପ୍ରଭୁ, କିଛି ଭଲ ଲାଗୁନି ମୋତେ, କାହିଁକି ଛାଡ଼ିଲା ଛାଡ଼ିଲା ଭଳିଆ ଲାଗୁଛି, ମନ ଅଶାନ୍ତ ଭଳିଆ ଲାଗୁଛି ପ୍ରଭୁ, ଭଲ ଲାଗୁନି। ନା ଭଲ ଲାଗୁନି? ଇନ୍ଦ୍ର ଆସନ ବି ତଥାପି ତତେ ପିତା ପିତା ଲାଗୁଛି ନା? ନାଇଁ, ସେଠି ମଧ୍ୟ ମୋତେ ସୁଖ ଲାଗୁନି। ନା ତାହେଲେ କହ, ଆଉ କ'ଣ ତୋର ଦରକାର, କ'ଣ ଦରକାର କହ, ସେଇ ବର ମୁଁ ଦେବି, ଆଉ କିଛି ବର ମାଗୁନୁ, ଦେଇଦେବି, କ'ଣ ଦରକାର? ପ୍ରହ୍ଲାଦ ସ୍ତୁତି ପୂର୍ବକ କହିଲେ, ସ୍ତୁତି କଲେ ଭଗବାନ, କହିଲେ ହେ ପ୍ରଭୁ, ଯଦି ଆପଣ ମୋତେ ଇନ୍ଦ୍ରାସନ ଦେଇ ସାରିଲା ପରେ ଆଉ ଯଦି କିଛି ଦେବାକୁ ଆପଣ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ତାହେଲେ ମୋତେ ଆଉ ଗୋଟିଏ ବର ଦିଅନ୍ତୁ। ନା ସେ ବର କ'ଣ କୁହ, ମୁଁ ତତକ୍ଷଣା ଦେଇଦେବି, ମୋର ପରମ ଭକ୍ତ ତୁମେ, ଶ୍ରେଷ୍ଠ ଭକ୍ତ।
ପରମ ଭାଗବତୀ ଭିତରେ ତୁମ ନାଁ ଆସେ, କୁହ କ'ଣ ଦରକାର? ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ଆପଣ ମୋତେ ଏଇ ବର ଦିଅନ୍ତୁ ଯେ ସୃଷ୍ଟିରେ, ଆପଣଙ୍କ ସଂସାରରେ, ଆପଣଙ୍କ ସୃଷ୍ଟିରେ ଯେତେ ଆପଣଙ୍କର ଭକ୍ତ ସବୁ ଅଛନ୍ତି, ଯେଉଁଠି ଯେଉଁ ଜାଗାରେ ଯେତେ ଭକ୍ତ ସବୁ ଅଛନ୍ତି ଏ ସଂସାରରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେତେ ଭକ୍ତ ସବୁ ଆପଣଙ୍କର ଅଛନ୍ତି, ସେମାନେ ସବୁବେଳେ ଯେମିତି ସଦା ସର୍ବଦା ଦୁଃଖ ଦୁଃଖ ଦୁଃଖରେ ଯେମିତି ରହିବେ। ସଧେୟାନେ ଜ୍ଞାନୀଗୁଣୀ ମଣ୍ଡଳୀ, ପ୍ରହ୍ଲାଦ ଏଇ ବରଟି ମାଗିଦେଲେ। ଆପଣଙ୍କର ଭକ୍ତ ଯେଉଁମାନେ ଏ ସଂସାରରେ ଯେତେ ଅଛନ୍ତି ଯେଉଁ ଜାଗାରେ, ସେ ଭକ୍ତମାନେ ସବୁବେଳେ ଯେମିତି ଦୁଃଖରେ ରହିବେ, ସୁଖ ତାଙ୍କୁ ମିଳିବ ନାହିଁ, ସବୁବେଳେ ଦୁଃଖ ଆପଣ ତାଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ତୁମ୍ଭ ଚରଣରେ ସଦା ସର୍ବଦା ଭକ୍ତି ନିବେଦନ ପୂର୍ବକ ଚିତ୍ତ ନିବେଶ କରି ସର୍ବଦା ଆପଣଙ୍କର ଗୁଣଗାନ କରୁଥିବେ। ଭଗବାନଙ୍କ ଆଖିରୁ ଦୁଇ ଟୋପା ଲୁହ ପଡ଼ି ପଡ଼ିଲା। ହେ ପ୍ରହ୍ଲାଦ, ମୁଁ ଭାବିଥିଲି ତୁମେ ନିଜ ପାଇଁ ଆଉ ଗୋଟେ କ'ଣ ମାଗିବ, ଇନ୍ଦ୍ର ଆସନଟା ବୋଧେ ତୁମକୁ ଛୋଟ ଲାଗିଲା, ତୁମେ ବ୍ରହ୍ମାସନ ମାଗିବ, ବ୍ରହ୍ମପଦ ମାଗିବ, କୁବେରପୁରୀର କୁବେରର ଭଣ୍ଡାର ମାଗିବ। ମୁଁ ଭାବୁଥିଲି, ମୋ ମନ ଭିତରେ ଭାବନା ଥିଲା, କିନ୍ତୁ ନା, ତୁମେ କ'ଣ କଲ? ମୋର ଭକ୍ତମାନେ ଯେଉଁମାନେ ଏ ସଂସାରରେ ସମସ୍ତେ ଦୁଃଖରେ ରହିବେ ଯେମିତି ସଦାସର୍ବଦା, ଏଇ ବର ମାଗିଦେଲ ନା। ପ୍ରହ୍ଲାଦ କହିଲା, ପ୍ରଭୁ ସେଇ ବର ମୋର ଦରକାର। ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଲେ, ସ୍ତୁତି କରିଣ ଭକ୍ତ କହି ଏ ବର ମାଗୋ ଅଛି ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତୁତି କରିଣ ଭକ୍ତ କହି ଏ ବର ମାଗୁଅଛି ମୁଇଁ। ହେ ପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ ଯେମିତି ବର ମାଗିଥିଲା, ତୁମେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତ ସାଇଁ। ଏ ପ୍ରଭୁ, ଆପଣ ଏମିତିଆ ମୋତେ ବର ଦିଅନ୍ତୁ, ମୋ ବଂଶ ବୁଡ଼େଇ ଦିଅନ୍ତୁ। ହେ ଜଗନ୍ନାଥ, ମୋ ବଂଶ ବିନାଶ କରିଦିଅନ୍ତୁ। ନା, ବଂଶ ବିନାଶ କରିଦେବା ବର ମାଗିଲୁ? କିଏ ବଂଶ ବଢ଼ିବା ପାଇଁ ବର ମାଗେ? ମୋ ପରେ ମୋ ପୁଅ, ତାପରେ ତା ପୁଅ, ତାପରେ ତା ପୁଅ, ଏଭଳି ବଂଶ ବଢ଼ି ଚାଲୁ, ଏ ବର ମାଗିବା କଥା, ତୁ ବଂଶ ବଢ଼ିବା ବର ମାଗିଲୁ, ବଂଶ ବଢ଼ି ଯାଉ, ଇଏ କି କଥା? କାହିଁକି ଏମିତି ମାଗିଲୁ ରେ ଧନ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାହିଁକି ଏ ବର ମାଗିଲୁ ଧନ କହ। ନା ପ୍ରଭୁ, ମୋ ପରେ ମୋ ପୁଅ ରାଜା ହେବ, ଆଉ ସିଏ ଯେତେବେଳେ ରାଜା ହେବ, ଏ ଦେଉଳର କାରୁକାର୍ଯ୍ୟ ଦେଖିକିରି ଆଗାମୀ ସମୟରେ ଯେତେବେଳେ ପ୍ରଶଂସା ଲୋକମାନେ କରିବେ, ଜଗତ ଯେତେବେଳେ ପ୍ରଶଂସା କରିବ, ସେତେବେଳେ ପ୍ରଶଂସା ହଜମ ହେବା ତ ଦରକାର ନା। ମୁଁ ଥିଲେ ସେତେବେଳେ ହଜମ କରିଦେଇଥାନ୍ତି, କିନ୍ତୁ ହୁଏତ ସ୍ୱଭାବତଃ ମୁଁ ଭାବିପାରୁଛି ମୋ ପିଲାମାନେ ଯେତେବେଳେ ଆସିବେ ଆଉ ସିଏ ସେତେବେଳେ ଏମିତି ମୋ ଭଳି ହେବେ କି ନ ହେବେ ମୁଁ କେମିତି କହିପାରିବି? ହୁଏତ ଏ ପ୍ରଶଂସା ଦେଖି, ନାଇଁ ନାଇଁ, ଇଏ ଆମ ମନ୍ଦିର, ଏଇ ଯେଉଁ ମନ୍ଦିର କହୁନ, ଏଇ ଯେଉଁ ମନ୍ଦିରର କାରୁକାର୍ଯ୍ୟ ଦେଖିକି, ସୁନ୍ଦରତାକୁ ଦେଖିକି ତୁମେ ପ୍ରଶଂସା କରୁଛ, ହେ ଲୋକମାନେ, ଏ ମନ୍ଦିର ପରା ମୋ ବାପା ତିଆରି କରିଥିଲା, ମୋ ବାପା ତିଆରି କରିଛି ଏ ମନ୍ଦିର, ମୋ ନାତି କହେ ମୋ ଜେଜେ ତିଆରି କରିଛି ଏ ମନ୍ଦିର, ଏ ମନ୍ଦିର ଆମର, ଦେଖ କିଭଳି ମନ୍ଦିର ଆମେ ସବୁ କରୁଛୁ ସେତେବେଳେ ଧନରତ୍ନ ଦେଇକିରି। ତେଣୁ ଏଇଭଳି କଥା କହିବେ। ଆଉ ଏଠାରେ ଯେଉଁ ନୀତିକାନ୍ତି ସବୁ ହେବ, ଆମେ ଯାହା ଚାହିଁବୁ, ଯେମିତି ଚାହିଁବୁ ସେଇଭଳି ନୀତିକାନ୍ତି ହେବ। ଏ ମନ୍ଦିର ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି, ଆମ ମନ୍ଦିର ଇଏ। ଆଉ ତେଣୁ ଇନ୍ଦ୍ରଦ୍ୟୁମ୍ନ ଏଇ କଥା ପ୍ରଭୁ କଲା, ପ୍ରଭୁ ପୁତ୍ର ନାତି ବୋଲି ଏକ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଜୀବ ମୋର। ମୋ ପୁତ୍ର ନାତି ବୋଲି ଆମ ଦେଉଳ ଆମର କହିଲେ ମୋ ଧର୍ମ ନାଶ ହେଇଯିବ। ତେଣୁ ହେ ଜଗନ୍ନାଥ, ମୋର ସିନା ବଂଶରେ କିଏ ଥିଲେ ଏଭଳି ପ୍ରଶଂସା କରିବେ, ଏଭଳି ଆମର ବୋଲି କହିବେ। ତେଣୁ ଆମ ଶବ୍ଦଟା, ମୋ ଶବ୍ଦଟା, ମୁଁ ଶବ୍ଦଟା ମୁଁ ବିନାଶ କରିଦେବାକୁ ଯାଉଛି, ମୋ ପରଠାରୁ ଆଉ କିଏ ନ କୁହନ୍ତୁ। ଏ ବର ଇନ୍ଦ୍ରଦ୍ୟୁମ୍ନ ମାଗିଥିଲା, ଭଗବାନ ତଥାସ୍ତୁ କରିଦେଲେ। ତେଣୁ ସେଇ ନିଆଁରେ ପ୍ରହ୍ଲାଦ କହିଲେ, ହେ ପ୍ରଭୁ, କୃଷ୍ଣ ଭଗବାନଙ୍କୁ ଦ୍ୱାରିକାରେ ମାଗୁଛନ୍ତି ପ୍ରହ୍ଲାଦ, କ'ଣ ନା ସ୍ତୁତି କରିଣ ଭକ୍ତ କହି ଏ ବର ମାଗୁଅଛି ମୁଇଁ, ତୁମ୍ଭ କତ ଯେତେ ଜାନା, ତୁମ୍ଭ
କତ ଯେତେ ଜାନା,
ଦୁଃଖୀ ହୋ ଥିବେ ଯେ ସ୍ଥାନ, ଦୁଃଖୀ
ହୋଇଥିବେ ସ୍ଥାନ।
ଯେ ହେ ମହାପ୍ରଭୁ, ପ୍ରହ୍ଲାଦ କହୁଛନ୍ତି, ତୁମ୍ଭ ଭକତ ଯେତେ ଜନ ଦୁଃଖୀ ହେଉଥିବେ ଯେ ସ୍ଥାନ, ଯେଉଁ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ତୁମ ଭକ୍ତମାନେ ସବୁ ଥିବେ, ସେମାନେ ସବୁ ଦୁଃଖରେ ଥାଆନ୍ତୁ, କଷ୍ଟରେ ଥାଆନ୍ତୁ, ବିପଦ ତାଙ୍କ ଉପରେ ସବୁବେଳେ ପଡ଼ୁଥାଉ। ସେଇଥିପାଇଁ କହନ୍ତିନି, ବିଷ୍ଣୁ ଭକ୍ତ ଦୀନ ଦରିଦ୍ର, ବିଷ୍ଣୁ ଭଗତ ଦୀନ ଦରିଦ୍ର। ସବୁବେଳେ ଆଉ ଦୁଃଖ ନହେଲେ, ବିପଦ ନ ଆସିଲେ ଭଗବାନ ମିଳନ୍ତି ନାହିଁ। କୁନ୍ତି ପରା ସେଇ ବର ମାଗିଥିଲା, କହିଲା ପ୍ରଭୁ ଯଦି ଆପଣ ମୋତେ ବର ଦେବେ ତାହେଲେ ଜୀବନ ସାରା ଦୁଃଖ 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 ହିଁ ମୋତେ ଦେଉଥାନ୍ତୁ। ନା କାହିଁକି? ନା ଧନ୍ୟ ବୋଲି ବିପତ୍ତିଙ୍କି ଲୋଡ଼ନ୍ତି ଯହିଁ ଶ୍ରୀପତିଙ୍କି। ପ୍ରଭୁ ବିପଦ ନ ଆସିଲେ ଆପଣ ଆସନ୍ତି ନାହିଁ। ଦ୍ରୌପଦୀ ଉପରେ, ମୋ କୂଳବଧୂ ଉପରେ ବିପଦ ପଡ଼ିଥିଲା ବୋଲି, ସଙ୍କଟ ପଡ଼ିଥିଲା ବୋଲି, କୁରୁସଭାରେ ତାକୁ ବିବସ୍ତ୍ର କରିବାକୁ ଚାହୁଁଥିଲେ ବୋଲି ଦୁର୍ଯ୍ୟୋଧନ ଦୁଶାସନ, ସେ ବିପଦ ବେଳେ ଆପଣଙ୍କୁ ଡାକିଥିଲା ବୋଲି, ବିପଦ ପଡ଼ିଲେ ଭକ୍ତ ଆପଣଙ୍କୁ ଖୋଜେ, ଆପଣଙ୍କୁ ଡାକେ, ସେ ବିପଦ ପଡ଼ିଥିଲା ବୋଲି ଏ ପ୍ରଭୁ ଆପଣ କୋଟି ବସ୍ତ୍ର ପ୍ରଦାନ କଲେ। କୁରୁପତି ସଭା ସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭା ସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ। ଆହେ ନୀଳ
ଶୈଳ
ପ୍ରବଳ ମତ ବାରଣ,
ପ୍ରବଳ ମତ ବାରଣ,
ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ
ଶୈଳ।
ପ୍ରଭୁ, ମୋ କୂଳବଧୂ ଉପରେ ବିପଦ ପଡ଼ିଥିଲା, ଆପଣ କୋଟି ବସ୍ତ୍ର ଦେଇକରି ତା ଲଜ୍ଜା ନିବାରଣ କଲେ ହେ ଜଗନ୍ନାଥ। ତେଣୁ ସେଇଥିପାଇଁ ଜୀବନ ସାରା ମୋତେ ଦୁଃଖ ଦଉଥାନ୍ତୁ। ପ୍ରହ୍ଲାଦ ସେଇ କଥା କହିଲେ, ହେ ଜଗନ୍ନାଥ, ହେ ପ୍ରଭୁ, ମୋ ଆପଣଙ୍କ ଭକ୍ତମାନଙ୍କୁ ସବୁବେଳେ ଦୁଃଖ ମିଳୁଥାଉ, ଦୁଃଖ ମିଳୁଥାଉ, ଦୁଃଖ ମିଳୁଥାଉ, ପ୍ରଭୁ ଏଇ ବର ମୋତେ ଦିଅନ୍ତୁ। ତୁମ୍ଭ ଚରଣେ ଚିତ୍ତ ଦେଇ,
ତୁମ୍ଭ ଚରଣେ ଚିତ୍ତ ଦେଇ,
ତୋ ଗୁଣ ଗାଇ ଦିନ ନେଇ, ତୋ ଗୁଣ ଗାଇ
ଦିନ ନେଇ।
ହେ ଗୋବିନ୍ଦ, ହେ ମାଧବ, ତୁମ୍ଭ ଚରଣେ ଚିତ୍ତ ଦେଇ ତୋ ଗୁଣ ଗାଇ ଦିନ ନେଇ। ତୁମ ଚରଣରେ ଦୁଃଖ ମିଳିଥିଲେ ସେ ସବୁବେଳେ ଭକ୍ତ, ତୋର ଭକ୍ତ ତୋ ଚରଣରେ ସବୁବେଳେ ଚିତ୍ତ ଦେଇଥିବ, ଆଉ ତୋ ଚରଣରେ ଚିତ୍ତ ଦେଇକିରି ତୋ ଗୁଣ ଦିନମାନ ଗାଉଥିବ ସେ। ତେଣୁ ହେ ପ୍ରଭୁ, ତୋ ଭକ୍ତମାନଙ୍କୁ ସବୁବେଳେ ଦୁଃଖ ମିଳୁଥାଉ, ଏଇ ବର ମୋତେ ଦିଅନ୍ତୁ। ପ୍ରହ୍ଲାଦ ମାଗିଥିଲା ଏଇ ବର। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଭକ୍ତି ଗୀତାରେ ସେଇ କଥା କହିଥିଲେ, କହିଲେ ଭକତ ଦେହରେ ତାଙ୍କ ବିହାର,
ଭକତ ଦେହରେ ତାଙ୍କ ବିହାର,
ଭକ୍ତି ପୂର୍ଣ୍ଣ ସିଦ୍ଧି ଅଙ୍ଗ ଯାହାର, ଭକ୍ତି ପୂର୍ଣ୍ଣ ସିଦ୍ଧି ଅଙ୍ଗ
ଯାହାର।
ଭକତ ଦେହରେ ତାଙ୍କ ବିହାର, ଭକ୍ତି ପୂର୍ଣ୍ଣ ସିଦ୍ଧି ଅଙ୍ଗ ଯାହାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଅକଳିତ ସଂହିତା। ଯେଉଁ 36 ଗୋଟି ସଂହିତା ଲେଖିଛନ୍ତି, ଶୂନ୍ୟ ସଂହିତା, ଅକଳିତ ସଂହିତା, ଅବାଡ଼ ସଂହିତା, ଛାୟା ସଂହିତା, ହଟ ସଂହିତା, ବଟ ସଂହିତା, ଏଭଳି 36 ଗୋଟି ଯେଉଁ ସଂହିତା ଲେଖିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ 36 ଗୋଟି ସଂହିତା ଭିତରେ ଗୋଟିଏ ସଂହିତାର ନାମ ହେଉଛି ଅକଳିତ ସଂହିତା। ଏ ଅକଳିତ ସଂହିତାର ମହାପୁରୁଷ କହିଲେ, ଭକତ ଦେହରେ ପ୍ରଭୁଙ୍କର ବିହାର ଥାଏ। ଯଦି ଭକ୍ତ ହୃଦୟରେ ଭକ୍ତି ଆସେ, ପ୍ରଭୁ ତା ଦେହରେ ନିବାସ କରନ୍ତି, ତା ଦେହରେ ବିହାର କରନ୍ତି। ଆଉ ଭକ୍ତିପୂର୍ଣ୍ଣ ସିଦ୍ଧି ଅଙ୍ଗ ଯାହାର। ପୁନଶ୍ଚ କହୁଛନ୍ତି, ଭକତି ଯେ ବଣ ଦାସ ଜାଣଇ, ଭକତି ଯେ ବଣ
ଦାସ ଜାଣଇ,
ବ୍ରହ୍ମ ମୂରତି ତାକୁ ଦୃଶ୍ୟ ହୋଇ, ବ୍ରହ୍ମ ମୂରତି ତାକୁ ଦୃଶ୍ୟ
ହୋଇ।
ବୋଲେ ଭକତି ଯେ ବଣ ଦାସ ଜାଣଇ, ଆଉ ବ୍ରହ୍ମ ମୂରତି ତାକୁ ଦୃଶ୍ୟ ହୋଇ। ଭକତି ଯେବଣ ଦାସ ଜାଣଇ, ଯିଏ ପ୍ରକୃତରେ ଦାସ, ପ୍ରଭୁଙ୍କର ସେବକ, ଆଉ ଭଗବାନଙ୍କ ପ୍ରତି ଭକ୍ତିଭାବ ଯାହା ଭିତରେ ଆସିଥିବ, ପ୍ରକୃତରେ ବାସ୍ତବରେ ସେ ବ୍ରହ୍ମମୂର୍ତ୍ତି ତାକୁ ଦୃଶ୍ୟମାନ ହୁଏ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମ ଦର୍ଶନ ତାଙ୍କୁ ମିଳେ।
ଆମେ ଜାଣିଛେ ପଞ୍ଚସଖାମାନଙ୍କ ଠାରୁ ଆରମ୍ଭ କରି ଅନେକ ସିଦ୍ଧ ସାଧକମାନେ ଯିଏ ଯେଉଁଠି ବସନ୍ତି ସେଇଠାରେ ବ୍ରହ୍ମଙ୍କୁ ଦର୍ଶନ କରିନିଅନ୍ତି, ବ୍ରହ୍ମ ଦର୍ଶନ କରନ୍ତି। କିନ୍ତୁ ଆମ ପାଇଁ ହୁଏତ କୌଣସି ବାତାବରଣ ଦରକାର। ଆଜିର ସମାଜରେ ଆମ ପାଇଁ କୌଣସି ବାତାବରଣ ଆମେ ଚାହୁଁଛେ ଦରକାର, କୌଣସି ନିକାଞ୍ଚନ ସ୍ଥାନ ଦରକାର, କୌଣସି ନାହିଁ ଅମୁକ ହିମାଳୟ ଚାଲିଯିବି କି ଅମୁକ ମଠକୁ ଚାଲିଯିବି, ଆଉ ସେଇଠି ଭଗବତ କାର୍ଯ୍ୟ କରିହେବ, ସେଇଠି ଭଗବାନଙ୍କ ନାମ ଟିକେ ନେଇହେବ, ସେଇଠି ଭଗବାନଙ୍କୁ ସ୍ମରଣ ଭଜନ ଜପ କୀର୍ତ୍ତନ କରିହେବ। ଆମେ ବିଭିନ୍ନ ବାତାବରଣ ଖୋଜୁଛେ, ପ୍ରତିକୂଳ ବା ଅନୁକୂଳ ବାତାବରଣ ଖୋଜୁଛେ। କିନ୍ତୁ ନା, ଯିଏ ପ୍ରକୃତରେ ଭଗବାନଙ୍କର ଭକ୍ତ, ଅନ୍ତରରେ ତାର ଯଦି ଭକ୍ତିଭାବ ଠିକ୍ ଭଗବାନଙ୍କ ପ୍ରତି ଆସୁଥିବ, ସେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ପରିସ୍ଥିତି ଥାଉ, ପ୍ରତିକୂଳ ପରିସ୍ଥିତିରେ ଥିଲେ ମଧ୍ୟ, ଯେଉଁଠି ସିଏ ଥିବ ସେଇଠି ବ୍ରହ୍ମଙ୍କୁ ସେ କ'ଣ ନା ଦେଖୁଥିବ, ବ୍ରହ୍ମଙ୍କୁ ଦର୍ଶନ କରୁଥିବ। ବ୍ରହ୍ମ ଦର୍ଶନ ପ୍ରତି ପରିସ୍ଥିତିରେ ପ୍ରତି ପରିବେଶରେ ସେ କରୁଥିବ ଭକ୍ତ ଯିଏ ଭଗବାନଙ୍କର ପ୍ରକୃତ ହେଇଥିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଇଏ ଥିଲା ନବଧା ଭକ୍ତିର କଥା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ବୁଝେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ। ଆଜି ତ ସମୟ ହେଇଛି, ଆସନ୍ତୁ ଆଜି ବାଣୀକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଆଉ ଗୋଟେ ନୂଆ ବିଷୟ ଆଲୋଚନା କରିବା, ମାଳିକାର ଅନ୍ୟ ଗୋଟେ ବିଷୟ ଆଲୋଚନା କରିବା। ତ ଆଜି ଆସନ୍ତୁ ବାଣୀକି ବିରାମ ଦେବା ପୂର୍ବରୁ ଥରେ ସେ ପ୍ରଭୁଙ୍କର ନାମ ନେବା, ସେ ଭଗବାନଙ୍କର ନାମରେ ମଜିଯିବା, ହସିଯିବା, ତଲ୍ଲୀନ ତଦଗତ ହେଇଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନେ, ଆସନ୍ତୁ ଏଇଠାରେ ଆଜି ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।